ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. Aunty, ଆମେ ସମସ୍ତେ କ୍ଷୀର ପିଇଦେଲୁ।
ଭେରି ଗୁଡ୍, ଏବେ ଯାଅ ଖେଳିବ।
ନାଇଁ ନାଇଁ ନାଇଁ, ଆମେ ଗପ ଶୁଣିବୁ।
ହୋ ହୋ ହୋ, ହେଲା ହେଲା, ବସ ତାହେଲେ। ବହୁତ ବର୍ଷ ପୂର୍ବେ ପ୍ରତାପ ନଗରୀରେ ପ୍ରତାପ କେଶରୀ ନାଁରେ ଜଣେ ରାଜା ଥିଲେ। ସେ ଥିଲେ ଶାନ୍ତ, ସରଳ ଆଉ ବଡ଼ ବିଚାରବନ୍ତ ରାଜା। ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରୁଥିଲେ ନିଜର ତୀକ୍ଷ୍ଣ ବୁଦ୍ଧି ବଳରେ। ଯେତେ ଅଭିଯୋଗ ଆସିଲେ ବି ସେ ଉଚିତ ବିଚାର କରି ନିଷ୍ପତ୍ତି ଶୁଣାଉଥିଲେ। ପାରିଷଦଠାରୁ ଆରମ୍ଭ କରି ସମସ୍ତ ପ୍ରଜାମାନେ ତାଙ୍କର ବିଚାର ଶୁଣିବା ପାଇଁ ବସି ରହୁଥିଲେ। ଥରେ ସୁନୀଲ କୁମାର ବୋଲି ଜଣେ ବ୍ୟବସାୟୀଙ୍କ ଘରକୁ ଶଙ୍କର ବୋଲି ଗୋଟେ ଚୋର ଆସିଥିଲା ଚୋରି କରିବାକୁ। ସମସ୍ତେ ରାତିରେ ଯେତେବେଳେ ଶୋଇଥିଲେ, ସେତେବେଳେ ତାଙ୍କ ଝରକା ବାଟ ଦେଇ ପଶିଥିଲା।
କିଏ ତୁ? କୁଆଡ଼େ ଆସିଛୁ?
ମୁଁ ଜଣେ ଚୋର, ଚୋରି କରିବା ପାଇଁ ଆସିଥିଲି। ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ଆଜି ମୋ ହାତରେ ଧରା ପଡ଼ିଛୁ ମାନେ ଦଣ୍ଡ ତ ତୋତେ ନିଶ୍ଚୟ ମିଳିବ।
ଠିକ ଅଛି, ଧରା ପଡ଼ିଯାଇଛି ଯେତେବେଳେ ଯାହା ଦଣ୍ଡ ଦେବ।
ମୋ ଘରେ କାମ କରିବାକୁ କେହି ନାହାନ୍ତି, ତେଣୁ ତତେ ମୋ ଘରେ ଚାକର ହେଇ ରହିବାକୁ ପଡ଼ିବ।
ନା ନା, ମୁଁ ରହିପାରିବିନି, ମୋତେ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି।
ତୁ ମୋ ଘରକୁ ଚୋରି କରିବାକୁ ଆସି ଧରା ପଡ଼ିଛୁ ଯେତେବେଳେ, ଦଣ୍ଡ ତ ଭୋଗିବାକୁ ପଡ଼ିବ।
ମୁଁ କିନ୍ତୁ ତମ ଦଣ୍ଡକୁ ମାନି ନେଇପାରିବିନି।
ଅଲବତ ମାନିବୁ, ଆଉ ଏଇଠି ରହିବୁ।
ମୁଁ ମନା କଲି ପରା, ଏଠି ରହିପାରିବିନି।
ତାହେଲେ ଚାଲ, ରାଜାଙ୍କ ଦରବାରରେ ତୋର ବିଚାର ହବ।
ହଁ ହଁ, ଚାଲ।
ଚାଲ।
ଏଭଳି ବିବାଦ ଶୁଣି ପ୍ରଥମେ ତ ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ। ସେଇଥିପାଇଁ ଏ ଘଟଣା ବିଷୟରେ ଦି ଜଣଙ୍କ ମୁହଁରୁ ଶୁଣିବାକୁ ଚାହିଁଲେ ତାଙ୍କର ଉଚିତ ବିଚାର ପାଇଁ।
ତମେ କୁହ।
ମଣିମା, ମୁଁ ଏ ମହାଶୟଙ୍କ ଘରେ ଚୋରି କରିବା ପାଇଁ ଯାଇ ତାଙ୍କ ହାତରେ ଧରା ପଡ଼ିଲି। ସେଇ ଦୋଷରେ ସେ ମୋତେ ତାଙ୍କ ଘରେ ଚାକର ହେଇ ରହିବାକୁ ବାଧ୍ୟ କରୁଛନ୍ତି। କିନ୍ତୁ ଯେହେତୁ ମୁଁ ଜଣେ ଚୋର ଆଉ ଚୋରି କରିବା ମୋର ଅଭ୍ୟାସ, ତେଣୁ ତାଙ୍କ ଘରେ ରହି ପୁଣି ଚୋରି କଲେ ମୁଁ ମହାପାପରେ ଭାଗି ହେବି। ସେଇଥିପାଇଁ ମୁଁ ତାଙ୍କ ପ୍ରସ୍ତାବରେ ରାଜି ନୁହେଁ। ମୋର ଚୋରି କାର୍ଯ୍ୟ ପାଇଁ ଆପଣ ଯାହା ଦଣ୍ଡ ଦେବେ ମୁଁ ନିଶ୍ଚୟ ମାନିବି।
ଏବେ ତମେ କୁହ।
ମଣିମା, ଏ ଶଙ୍କର ଯାହା ସବୁ କହିଲା ସବୁ ସତ, କିନ୍ତୁ ମୋ କହିବା କଥା, ମଣିଷ ଅଭାବରେ ପଡ଼ି ଚୋରି କରିଥାଏ, ଏହା ଜନ୍ମଗତ ନୁହେଁ। ଆଉ ଶଙ୍କର ନିଜର ଅଭାବ ଆଉ ଦାରିଦ୍ରତା ପାଇଁ ଚୋରି ଭଳି ଗୋଟେ ହୀନ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଇଛି। ଯଦି ସେ ମୋ ଘରେ କାର୍ଯ୍ୟ କରିବ, ତେବେ ସେ କିଛି ଦରମା ସହିତ କୁପଥରୁ ଫେରିଆସି ସରଳ ଜୀବନରେ ବଞ୍ଚିପାରିବ।
ରାଜା ପ୍ରତାପ କେଶରୀ ଏମିତି ଦୁଇଟି ଭିନ୍ନ ଭିନ୍ନ ମତକୁ ବିଚାର କରି ମନେ ମନେ ଆନନ୍ଦିତ ହେଲେ। ରାଜଦରବାରରେ ବି ସମସ୍ତେ ତାଙ୍କ ରାୟକୁ ଅପେକ୍ଷା କରିଥିଲେ ଉତ୍କଣ୍ଠାର ସହିତ। ଆଉ ଶେଷରେ ରାଜା ତାଙ୍କର ନିଷ୍ପତ୍ତି ଶୁଣେଇଥିଲେ।
ଶଙ୍କରର ଦୋଷ ପାଇଁ ତାର ଦଣ୍ଡ ବିଧାନ ହେବା ନିଶ୍ଚିତ। ତେଣୁ ସେ ସୁନୀଲ କୁମାରଙ୍କ ଘରେ ଏକ ବର୍ଷ ପାଇଁ ବିନା ପ୍ରାପ୍ୟରେ କାମ କରିବ। ଏକ ବର୍ଷ ପରେ ତାର କାମ ପାଇଁ ଉପଯୁକ୍ତ ପାଉଣା ଦେବା ପାଇଁ ମୁଁ ସୁନୀଲ କୁମାରଙ୍କୁ ନିର୍ଦ୍ଦେଶ ଦେଉଛି। ଏହା ସହିତ ଶଙ୍କର ସତ୍ପଥରେ ଫେରି ଆସିବା ପାଇଁ ମୁଁ ମଧ୍ୟ ପରାମର୍ଶ ଦେଉଛି।
ଜୟ ପ୍ରତାପ କେଶରୀଙ୍କର ଜୟ। ଜୟ ପ୍ରତାପ କେଶରୀଙ୍କର ଜୟ। ଜୟ ପ୍ରତାପ କେଶରୀଙ୍କର
ଜୟ।
ଏହାର କିଛି ଦିନ ପରେ ପୁଣି ଗୋଟେ ନୂଆ ବିବାଦ ଆସି ପହଞ୍ଚିଥିଲା ରାଜଦରବାରରେ। ସର୍ବେଶ୍ୱର ବୋଲି ରାଜାଙ୍କର ଜଣେ ଅନୁଚର ଥିଲେ। ତାର ଗୋଟିଏ ଆଖିକୁ ଫୁଟେଇ ଦେଇଥିଲା କୁଖ୍ୟାତ ଚୋର ଚରଣ। ଶେଷରେ ସୈନ୍ୟମାନେ ସେମାନଙ୍କୁ ନେଇ ଆସିଥିଲେ ରାଜଦରବାରକୁ ବିଚାର ପାଇଁ।
ତମର ଏଭଳି ଅବସ୍ଥା କେମିତି ହେଲା? ଆଉ ଏ ଘଟଣା ବିଷୟରେ ତମେ ଏ ଦରବାରରେ ପ୍ରକାଶ କର।
ମଣିମା, ମୁଁ ଆପଣଙ୍କର ଗୁପ୍ତଚର, ଆପଣଙ୍କର ଲୁଣ ଖାଉଛି। ଯାହା ସତ ସେଇ କଥା କହିବି। ଏଇ ଚରଣ ଜଣେ କୁଖ୍ୟାତ ଚୋର। ଜଙ୍ଗଲ ରାସ୍ତାରେ ଯାଉଥିବା ବାଟୋଇମାନଙ୍କ ଉପରେ ଆକ୍ରମଣ କରି ଅନେକ ଧନ ସମ୍ପତ୍ତି ଲୁଟ୍ କରେ। ତା ଉପରେ ନଜର ରଖି ମୁଁ ଯେତେବେଳେ ତାକୁ ଧରିବାକୁ ଚେଷ୍ଟା କଲି, ସେ ତାର ସାଥୀମାନଙ୍କ ସହିତ ମିଶି ମୋ ଉପରେ ପାଲଟା ଆକ୍ରମଣ କଲେ ଆଉ ମୋର ଗୋଟେ ଆଖିକୁ ଫୁଟେଇ ଦେଲେ।
ରାଜା ସର୍ବେଶ୍ୱର ଠାରୁ ଘଟଣା ବିଷୟରେ ସବୁ ଶୁଣି ସାରିଲା ପରେ ତା ଆଖି ପାଇଁ ଯେତିକି ଦୁଃଖିତ ହେଲେ, ସେତିକି ରାଗିଲେ ଚରଣର ଏମିତି ନୃଶଂସ କାମ ପାଇଁ।
ମଣିମା, ସର୍ବେଶ୍ୱର ଯାହା କହିଲେ ତା ଅବଶ୍ୟ ନିରାଟ ସତ, କିନ୍ତୁ ମୁଁ କେବେ ସର୍ବେଶ୍ୱରଠୁ ଚୋରି କରିନଥିଲି କି ଆକ୍ରମଣ ବି କରିନଥିଲି। ତା ଛଡ଼ା ଏ ଘଟଣା ବେଳେ ବି ମୁଁ ଅନ୍ୟ କାହା ଉପରେ ଆକ୍ରମଣ କରିନଥିଲି। ସେ ଅଯଥାରେ ମୋତେ ଧରିବା ପାଇଁ ଚେଷ୍ଟା କଲେ। ନିଜକୁ ରକ୍ଷା କରିବା ପାଇଁ ଟଣା ଓଟରା ଆଉ ଲଢ଼େଇ ଭିତରେ ତାଙ୍କ ଆଖିରେ ଆଘାତ ହେଲା, ଆଉ ସେଥିପାଇଁ ମୁଁ ଅନୁତପ୍ତ। ଏବେ ଆପଣ ଯାହା ବିଚାର କରିକି ଦଣ୍ଡ ଦେବେ, ମୁଁ ନିଶ୍ଚୟ ମାନିନେବି ଆଜ୍ଞା।
ଏବେ ପାରିଷଦଗଣ ଏବଂ ପ୍ରଜାଗଣ ସମସ୍ତେ ଅପେକ୍ଷା କରିଥିଲେ ରାଜାଙ୍କର ନିଷ୍ପତ୍ତି ଶୁଣିବା ପାଇଁ।
ସର୍ବେଶ୍ୱର ଜଣେ ରାଜ କର୍ମଚାରୀ। ସେ ରାଜଧର୍ମ ପାଳନ କରୁଥିବା ବେଳେ ଚରଣ ତାଙ୍କ ଉପରେ ଆକ୍ରମଣ କରି ଅପରାଧ କରିଛି। ତେଣୁ ଚରଣ ଯେମିତି ସର୍ବେଶ୍ୱର ଏକ ଆଖିକୁ ନଷ୍ଟ କରିଛି, ସେମିତି ଚରଣର ଗୋଟେ ଆଖିକୁ ନଷ୍ଟ କରି ଦିଆଯାଉ।
ରାଜା ପ୍ରତାପ କେଶରୀଙ୍କର ରାଜା ପ୍ରତାପ କେଶରୀଙ୍କର।
ଏହାର କିଛି ଦିନ ପରେ ଯଦୁମଣି ବୋଲି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ରାଜ ଦରବାରରେ ବିରାଟ ଅଭିଯୋଗ ନେଇ ପହଞ୍ଚିଥିଲେ ନିଜ ପୁଅ ସୀତାକାନ୍ତକୁ ସାଙ୍ଗରେ ଧରି। ସୀତାକାନ୍ତର ଡାହାଣ ହାତଟି କଟି ଯାଇଥିଲା ଆଉ ତାକୁ ନା ବହୁତ କଷ୍ଟ ହେଉଥିଲା।
ମହାରାଜ, ଆପଣ ନ୍ୟାୟବନ୍ତ, ଆପଣ ଜଣେ ମହାନ ବିଚାରକ। ଆଜି ମୋର ପୁଅର ଏଭଳି ଅବସ୍ଥା, ତାର ଡାହାଣ ହାତଟି କଟି ଯାଇଛି। ଆପଣ ବିଚାର କରିକି ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ମୁଁ ଆଶା କରୁଛି।
କିନ୍ତୁ ତମ ପୁଅର ଏଭଳି ଅବସ୍ଥା କିଏ କରିଛି, ତା ନାଁ ଦରବାରରେ ପ୍ରକାଶ କର। ଆମର ସୈନ୍ୟମାନେ ତୁରନ୍ତ ବନ୍ଦୀ କରି ନେଇ ଆସିବେ।
ଆଜ୍ଞା, ସେ ହେଉଛନ୍ତି ମଣିମାଙ୍କ ସୁପୁତ୍ର ରାଜକୁମାର ଆଦିତ୍ୟ କେଶରୀ। ରାଜକୁମାରଙ୍କ ସହିତ ମୋ ପୁଅ ସୀତାକାନ୍ତ ଯୁଦ୍ଧାଭ୍ୟାସ କରୁଥିଲେ। ଏହି ସମୟରେ ରାଜକୁମାରଙ୍କ ଖଣ୍ଡାର ଆଘାତରେ ମୋ ପୁଅର ଡାହାଣ ହାତଟି ଚାଲିଗଲା। ସବୁଦିନ ପାଇଁ ସେ ଅକର୍ମଣ୍ୟ ହେଇଗଲା ମଣିମା, ଅକର୍ମଣ୍ୟ ହେଇଗଲା। ମଣିମା, ଆପଣଙ୍କ ବିଚାର ସବୁବେଳେ ବିଖ୍ୟାତ। ପୂର୍ବରୁ ଯେମିତି ଆଖି ବଦଳରେ ଚରଣକୁ ତାର ଆଖି ହରାଇବାକୁ ପଡ଼ିଥିଲା, ସେମିତି ହାତ ବଦଳରେ ରାଜକୁମାରଙ୍କ ହାତ କାଟିବା ପାଇଁ ଆପଣ ନିର୍ଦ୍ଦେଶ ଦିଅନ୍ତୁ।
ଯଦୁମଣିଙ୍କର ଏଭଳି ଅଭିଯୋଗ ଆଉ ପ୍ରସ୍ତାବ ଶୁଣି ରାଜା ବିଚଳିତ ହେଇଯାଇଥିଲେ ସତ, ହେଲେ ଉଚିତ ବିଚାର ପାଇଁ ଚିନ୍ତାରେ ପଡ଼ିଯାଇଥିଲେ।
ସୀତାକାନ୍ତ ହାତ ହରାଇଥିବା କାରଣ ପାଇଁ ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛି। ଯୁଦ୍ଧାଭ୍ୟାସ ବେଳେ ଦୁଇ ଜଣ ଯୋଦ୍ଧାଙ୍କ ଭିତରେ ଏଭଳି ଅଘଟଣ ଘଟିଯାଇଛି।
ରାଜକୁମାର କ୍ଷେତ୍ରରେ ଏଭଳି ଘଟିଥିଲେ ସେ ବି ନିଜ ହାତ ହରାଇ ବସିଥାନ୍ତା। କିନ୍ତୁ ଯଦୁମଣିଙ୍କର ଦାବି ଆଉ ପ୍ରସ୍ତାବକୁ ମୁଁ ଆଜି ସମ୍ମାନ ଜଣାଉଛି। ସୀତାକାନ୍ତ, ତମେ ଯୋଉ ହାତରେ ଖଣ୍ଡା ଧରି ଯୁଦ୍ଧାଭ୍ୟାସ କରୁଥିଲ, ସେଇ ହାତରେ ପୁନର୍ବାର ଖଣ୍ଡା ଧରି ରାଜକୁମାର ଆଦିତ୍ୟଙ୍କର ହାତକୁ କାଟିଦିଅ।
ରାଜାଙ୍କର ଏଭଳି ନିର୍ଦ୍ଦେଶ ଶୁଣି ଚମକି ଉଠିଥିଲେ ଯଦୁମଣି ଆଉ ତାଙ୍କ ପୁଅ ସୀତାକାନ୍ତ। ମନ୍ତ୍ରୀ, ସେନାପତି, ପାରିଷଦ ସମସ୍ତେ ପ୍ରଶ୍ନବାଚୀ ହେଇ ଚାହିଁ ରହିଥାନ୍ତି ରାଜାଙ୍କର ଶେଷ ନିଷ୍ପତ୍ତିକୁ।
ଅଣିମା, ସୀତାକାନ୍ତର ତ ସେଇ ହାତଟି କଟି ଯାଇଛି। ସେଇ ହାତରେ ସେ ପୁଣି କେମିତି ରାଜକୁମାରଙ୍କର ହାତ କାଟିବ? ଏହା କଣ ସମ୍ଭବ?
ଯଦି ନିଷ୍ପତ୍ତି ପାଳନ କରିବା ସମ୍ଭବ ନୁହେଁ, ତେବେ ତମର ଦୋଷୀ କେମିତି ଦଣ୍ଡ ପାଇବ? ଯେହେତୁ ଯୁଦ୍ଧାଭ୍ୟାସରେ ଜଣଙ୍କର ହାତ କଟି ଯାଇଛି, ତା ଆକ୍ରୋଶମୂଳକ ନୁହେଁ। ଏଥିରେ କାହାର ଜଣଙ୍କର ଦୋଷ ନୁହେଁ, ବରଂ ଭାଗ୍ୟର ଦୋଷ କହିଲେ ଭୁଲ ହେବ ନାହିଁ। ସେଥିପାଇଁ ସୀତାକାନ୍ତଙ୍କର କ୍ଷତିର ଭରଣା ପାଇଁ ସେ ତାର ସାମର୍ଥ୍ୟ ମୁତାବକ ଏକ ଭଲ ପଦବୀରେ ନିଯୁକ୍ତି ପାଇବେ।
ଜୟ ପ୍ରତାପ କେଶରୀ ରାଜାଙ୍କର ଜୟ। ପ୍ରତାପ କେଶରୀ ରାଜାଙ୍କର ଜୟ। ପ୍ରତାପ କେଶରୀ ରାଜାଙ୍କର।
ଆଚ୍ଛା ପିଲେ, ଆଜିର ଗପ କେମିତି ଲାଗିଲା?
ବହୁତ ବଢିଆ।
ପ୍ରଥମ ବିଚାରରେ ଚୋର ଶଙ୍କରକୁ ସତ୍ ପଥରେ ଫେରାଇ ଆଣିବା ପାଇଁ ସୁନୀଲ କୁମାରଙ୍କ ଘରେ କାର୍ଯ୍ୟ କରିବା ପାଇଁ ରାଜା ନିର୍ଦ୍ଦେଶ ଦେଲେ। ଆଉ ଦ୍ୱିତୀୟ ବିଚାରରେ ଯେହେତୁ ଚରଣ ରାଜକର୍ମଚାରୀ ଉପରେ ପାଲଟା ଆକ୍ରମଣ କରି ତାର ଗୋଟିଏ ଆଖିକୁ ନଷ୍ଟ କରିଦେଇଥିଲା, ସେଥିପାଇଁ ଚରଣର ଗୋଟିଏ ଆଖିକୁ ନଷ୍ଟ କରିବା ପାଇଁ ରାଜା ନିର୍ଦ୍ଦେଶ ଦେଇଥିଲେ। ଆଉ ତୃତୀୟ ବିଚାରରେ ଯେହେତୁ ଯୁଦ୍ଧ ଅଭ୍ୟାସ ବେଳେ ସୀତାକାନ୍ତର ହାତ କଟି ଯାଇଥିଲା, ସେଇଟା ଥିଲା ତାର ଭାଗ୍ୟର ଦୋଷ, ରାଜକୁମାରଙ୍କର ଏଥିରେ କିଛି ଦୋଷ ନଥିଲା। ତଥାପି ରାଜା ସୀତାକାନ୍ତକୁ ଗୋଟେ ଭଲ ପଦବୀରେ ନିଯୁକ୍ତି ଦେଇଥିଲେ। ଏଇଭଳି ନିରପେକ୍ଷ ବିଚାର ପାଇଁ ରାଜା ପ୍ରତାପ କେଶରୀଙ୍କ ସୁନାମ ଚାରିଆଡ଼େ ବ୍ୟାପିଥିଲା। ଆଉ ତମେମାନେ ବି ରାଜାଙ୍କ ଭଳି ସ୍ଥିର ଶାନ୍ତ ମନରେ ଉଚିତ ବିଚାର କରିବ, ତାହେଲେ ଯାଇ ସମାଜରେ ତମମାନଙ୍କ ନାଁରେ ବି ସୁନାମ ବଢ଼ିବ।